ଆସନ୍ତାକାଲି IT hub ବେଙ୍ଗାଲୁରୁରେ ହେବ ନିବେଶକ ସମ୍ମିଳନୀ। ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ ନିବେଶକମାନଙ୍କ ସହ ସିଧାସଳଖ ଆଲୋଚନା କରିବେ। ଏନେଇ ମୁଖ୍ୟମନ୍ତ୍ରୀ ଗସ୍ତ କରିବେ। ଆଜି ଦିନ 1:45ରେ 3 ଦିନିଆ ବେଙ୍ଗାଲୁରୁ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଶିଳ୍ପମନ୍ତ୍ରୀଙ୍କ ସମେତ ଉଚ୍ଚସ୍ତରୀୟ କମିଟି ମଧ୍ୟ ବେଙ୍ଗାଲୁରୁ ଗସ୍ତ କରିସାରିଛି। ଯାହା ସୂଚନା, ବେଙ୍ଗାଲୁରୁ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ଗସ୍ତ 3 ଦିନିଆ ରହିବ। ବେଙ୍ଗାଲୁରୁ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର 3 ଦିନିଆ ରହୁଛି। ଏହି ସମୟରେ ବେଙ୍ଗାଲୁରୁରେ ନିବେଶକ ସମ୍ମିଳନୀ ଯାହା କରାଯିବ, ସେଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। IT hub କିଭଳି ଭାବରେ ଓଡ଼ିଶାକୁ କରାଯିବ, ତା ଉପରେ ବିସ୍ତୃତ ଆଲୋଚନା କରାଯିବ। ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିବେ। ବିଶେଷ କରି ରାଜ୍ୟ ସରକାର IT କ୍ଷେତ୍ରରେ ଅଧିକ ନିବେଶ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ତେଣୁ ଏହି ସମ୍ମିଳନୀକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହା ସହ ନଭେମ୍ବର 30ରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ଯେଭଳି ଭାବେ କାର୍ଯ୍ୟକ୍ରମ ରହିଛି, ସେଥିରେ ଯୋଗ ଦେବାକୁ ନିବେଶକମାନଙ୍କୁ ଆମନ୍ତ୍ରଣ କରିବେ ନବୀନ। ଆଉ ବିଶେଷଜ୍ଞମାନଙ୍କର କହିବା ଅନୁସାରେ ବେଙ୍ଗାଲୁରୁ ହେଉଛି IT hub, telecom ଏବଂ IT ନିବେଶକମାନଙ୍କର ଗୋଟେ ପେଣ୍ଠସ୍ଥଳୀ। ଏହା ସହିତ ଛୋଟ ଛୋଟ ଷ୍ଟାର୍ଟଅପ୍ ମଧ୍ୟ ରହିଛି। ଆଉ କ'ଣ ଅଧିକ ତଥ୍ୟ ରହିଛି, ସେ ସମ୍ପର୍କରେ ମଧ୍ୟ ଜାଣିନେବା, କାରଣ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଲକ୍ଷ୍ମୀଧର ରହୁଛନ୍ତି। ଲକ୍ଷ୍ମୀଧର, ଆଜି ଯେହେତୁ ରହିଛି ମୁଖ୍ୟମନ୍ତ୍ରୀଙ୍କର ବେଙ୍ଗାଲୁରୁ 3 ଦିନିଆ ଗସ୍ତ ଇଏ ରହିଛି, ଆଉ କ'ଣ ତଥ୍ୟ ରହୁଛି ଅଧିକ ଏ ସମ୍ପର୍କରେ ଆପଣଙ୍କ ପାଖରେ ଲକ୍ଷ୍ମୀଧର?
ଦେଖନ୍ତୁ, ବାଙ୍ଗାଲୋର ଯେଉଁ ନିବେଶକ ସମ୍ମିଳନୀ ହେବ, ବିଶେଷ କରି ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ହେଉଛି ରାଜ୍ୟରେ ଯାହା ଭିତ୍ତିଭୂମି ଅଛି, ରାଜ୍ୟ ସରକାର IT sector, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ସ୍ଥାପନ ପାଇଁ କ'ଣ କ'ଣ ଭିତ୍ତିଭୂମି ରଖିଛନ୍ତି, କିଭଳି ଭାବରେ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ଗୋଟେ ଇଣ୍ଡଷ୍ଟ୍ରି ସ୍ଥାପନ କରିବା ପାଇଁ, ସେ ସମ୍ପର୍କରେ ବିଶେଷ କରି ନିବେଶକମାନଙ୍କୁ, ଯେଉଁମାନେ ପୁଞ୍ଜି ନିବେଶକାରୀ ଅଛି, ସେମାନଙ୍କ ଆଗରେ ପ୍ରଦର୍ଶିତ କରାଯାଉଛି, ତଥ୍ୟ ରଖାଯାଉଛି ଯେ ଆପଣ ଯଦି ଇଣ୍ଡଷ୍ଟ୍ରି ସ୍ଥାପନ କରିବେ ତାହେଲେ ଏହି ସୁବିଧା ମିଳିବ। ଯେହେତୁ ବାଙ୍ଗାଲୋର ଗୋଟିଏ IT hub କୁହାଯାଉଛି, ତେଣୁ ସେଠି ଟେକ୍ନୋଲୋଜି, ଟେଲିକମ୍ ଟେକ୍ନୋଲୋଜି ସହିତ IT କ୍ଷେତ୍ରରେ ବିଭିନ୍ନ ପୁଞ୍ଜି ନିବେଶକାରୀମାନେ ସେଠି ଅଛନ୍ତି, ସେମାନଙ୍କର ପେଣ୍ଠସ୍ଥଳୀ ସେଇଟା। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ବିଶେଷ କରି IT କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ ସେ କ୍ଷେତ୍ରରେ ବାଙ୍ଗାଲୋର ଯଦି ନିବେଶ ସମ୍ମିଳନୀ ହେବ କାଲି, ଏହା ବିଶେଷ ବିଶେଷ ସହାୟକ ହେବ। ଏଇଥିପାଇଁ ଯେହେତୁ ବାଙ୍ଗାଲୋର ହେଉଛି IT hub, ତେଣୁ IT କ୍ଷେତ୍ରରେ କିଭଳି ଭାବେ ଅଧିକରୁ ଅଧିକ ପୁଞ୍ଜି ନିବେଶ ହେବ, ରାଜ୍ୟ ସରକାର ସେ ଲକ୍ଷ୍ୟ ରଖିଛନ୍ତି। ସେ ଲକ୍ଷ୍ୟ ନେଇକି ହିଁ ବାଙ୍ଗାଲୋରରେ ନିବେଶକ ସମ୍ମିଳନୀ ହେଉଛି। ତେଣୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଏ ନିବେଶକ ସମ୍ମିଳନୀରେ ଭାଗ ନେଉଛନ୍ତି ଏବଂ ଯେଉଁମାନେ ପୁଞ୍ଜି ନିବେଶକାରୀ ଅଛନ୍ତି ସେମାନଙ୍କ ସହିତ ସିଧାସଳଖ କଥା ହେଉଛନ୍ତି। ଏଇଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ସିଧାସଳଖ କଥା ହେଉଛନ୍ତି ଯେ ନିବେଶକମାନଙ୍କ ଭିତରେ କୌଣସି ପ୍ରକାର ସନ୍ଦେହ ରହିବ ନାହିଁ, ସେମାନଙ୍କ ଭରସା ରହିବ ରାଜ୍ୟ ସରକାରଙ୍କ ଉପରେ ଯେ ନିଜେ ମୁଖ୍ୟମନ୍ତ୍ରୀ କଥା ହେଉଛନ୍ତି କି କ'ଣ କରାଯିବ। ତ ନିଶ୍ଚିତ ଭାବରେ ଯେଉଁ ବାଙ୍ଗାଲୋର ନିବେଶକ ସମ୍ମିଳନୀ ଏହା ବିଶେଷ ସହାୟକ ବୋଲି ଯାହା ବିଶେଷଜ୍ଞମାନେ ମତାମତ ଦେଉଛନ୍ତି। ସେଇଥିପାଇଁ ଆଜି 1:45ରେ ମୁଖ୍ୟମନ୍ତ୍ରୀ ବାଙ୍ଗାଲୋର ଅଭିମୁଖେ ଗସ୍ତ କରିବେ। 3 ଦିନିଆ ଗସ୍ତ ରହିଛି, 4ଟା ବେଳେ ପହଞ୍ଚିବେ। ହୋଟେଲ ତାଜରେ ମଧ୍ୟ ଆଜି ସନ୍ଧ୍ୟା 6ଟା ବେଳେ ଆଉ ଏକ କ'ଣ ବୈଠକ ଅଛି ବୋଲି ସୂଚନା ମିଳୁଛି। ଆସନ୍ତାକାଲି 10ଟାରେ ନିବେଶକ ସମ୍ମିଳନୀ ହେବ। ତେଣୁ ବିଶେଷ କରି ଏହି ନିବେଶନ ଭିତ୍ତିଭୂମି ସହିତ ମଧ୍ୟ ଯେଉଁ ନଭେମ୍ବର 30 ତାରିଖରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ରହିଛି, ତ ସେଠିକୁ କିଭଳି ଭାବେ ନିବେଶକାରୀମାନେ ଆସିବେ ଏବଂ ଓଡ଼ିଶା ରାଜ୍ୟ ବୁଲିକି ଯିବେ ଏବଂ ଦେଖିବେ କିଭଳି ଭାବରେ ଭିତ୍ତିଭୂମି ରହିଛି ପ୍ରାକ୍ଟିକାଲି ଦେଖିବା ପାଇଁ, ସେଥିପାଇଁ ମଧ୍ୟ ସେମାନଙ୍କୁ
ନିହାତି ଭାବେ ଲକ୍ଷ୍ମୀଧର, ଆଉ ଗୋଟେ କଥା, ଯେଭଳି ଆପଣ ପୁରା ତଥ୍ୟ ରଖୁଛନ୍ତି, କିନ୍ତୁ କେତେ ଆମେ କହିପାରିବା ଗୁରୁତ୍ୱପୂର୍ଣ୍ଣ? କାରଣ ଯେଭଳି ଭାବେ ଏଇ 3 ଦିନିଆ ଗସ୍ତରେ କିଭଳି ଭାବେ ନିବେଶକମାନଙ୍କୁ ଆକୃଷ୍ଟ କରାଯାଇପାରିବ, ଓଡ଼ିଶାରେ କିଭଳି ଭାବେ ଭିତ୍ତିଭୂମି ରହିଛି ଯଦ୍ୱାରା କି ନିବେଶକମାନେ ଆଗ୍ରହୀ ହେବେ, ଏ ସବୁକୁ ନେଇ ମୁଖ୍ୟମନ୍ତ୍ରୀ କିଭଳି ଭାବେ ଉପସ୍ଥାପନା କରିବେ, ସମସ୍ତଙ୍କର ଗୋଟେ ପ୍ରକାର ନଜର ରହିଛି। କେତେ ଆମେ କହିପାରିବା ଗୁରୁତ୍ୱପୂର୍ଣ୍ଣ ଏ ନିବେଶକ ସମ୍ମିଳନୀ?
ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ଲକ୍ଷ୍ମୀଧର ପ୍ରଶ୍ନ ଶୁଣିପାରୁନାହାନ୍ତି ପ୍ରିୟଙ୍କାଙ୍କର। ତେବେ ଯାହା ଲକ୍ଷ୍ମୀଧର କହୁଥିଲେ, ଆଜି 1:45ରେ 3 ଦିନିଆ ବେଙ୍ଗାଲୁରୁ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ଏବଂ ଏହି ଗସ୍ତ ଗୁରୁତ୍ୱ ବହନ କରୁଛି। ଶିଳ୍ପମନ୍ତ୍ରୀଙ୍କ ସମେତ ଉଚ୍ଚସ୍ତରୀୟ କମିଟି ପୂର୍ବରୁ ବେଙ୍ଗାଲୁରୁ ଗସ୍ତ କରିସାରିଛନ୍ତି। ଆସନ୍ତାକାଲି ନିବେଶକ ସମ୍ମିଳନୀ ହେବ ଏବଂ ଯାହା ଲକ୍ଷ୍ୟ ରଖାଯାଇଛି ମୁଖ୍ୟମନ୍ତ୍ରୀଙ୍କର ଯେ ଅନେକ ଓଡ଼ିଆ ମଧ୍ୟ ବେଙ୍ଗାଲୁରୁରେ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ଅନେକ ଷ୍ଟାର୍ଟଅପ୍ ରହିଛି। ତେଣୁ ବେଙ୍ଗାଲୁରୁରେ ନିବେଶକ ସମ୍ମିଳନୀ ହେଲେ ଓଡ଼ିଆମାନେ ମଧ୍ୟ ଓଡ଼ିଶା ଆସି ନିଜର ଷ୍ଟାର୍ଟଅପ୍ କରିପାରିବେ। ତେଣୁ ଏ ନିବେଶକ ସମ୍ମିଳନୀ ଗୁରୁତ୍ୱ ବହନ କରୁଛି ଏବଂ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ। ଏଥିପାଇଁ 3 ଦିନିଆ ବେଙ୍ଗାଲୁରୁ ଗସ୍ତ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।